ବହିଟିର ନାମ ଶ୍ରୀମୟୀ ମା। ଏହାକୁ ରଚନା କରିଥିଲେ ନବକୁମାର ବସୁ ଏବଂ ଏହାର ରୂପାନ୍ତର କରିଥିଲେ ଶ୍ରଦ୍ଧାଞ୍ଜଳି କାନୁନଗୋ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆମ ଓଡ଼ିଶା ଏବଂ ଏହାର ପ୍ରଥମ ସଂସ୍କରଣ 2016 ମସିହାରେ ହୋଇଥିବା ବେଳେ ଏହାର ପୁନଃମୁଦ୍ରଣ ଅଗଷ୍ଟ ମାସ 2018 ମସିହାରେ ହୋଇଥିଲା। ଏହି ଶ୍ରୀମୟୀ ମା ପୁସ୍ତକଟି ସମୁଦାୟ 456 ପୃଷ୍ଠା ବିଶିଷ୍ଟ। ଏହି ବହିଟି ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଏହାର ମୂଳ ରଚନା କରିଥିବା ନବକୁମାର ବସୁ ଏବଂ ଏହାକୁ ଓଡ଼ିଆରେ ଅନୁବାଦ କରିଥିବା ଶ୍ରଦ୍ଧାଞ୍ଜଳି କାନୁନଗୋ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ଆମେ ନବକୁମାର ବସୁଙ୍କ ବିଷୟରେ ଆଲୋଚନା କରିବା। ନବକୁମାର ବସୁ ବଙ୍ଗଳା ସାହିତ୍ୟର ବିଶିଷ୍ଟ କଥାଶିଳ୍ପୀ। ତାଙ୍କର ଜନ୍ମ 1949 ମସିହାରେ। ତାଙ୍କର ପିତା ବଙ୍ଗଳା ସାହିତ୍ୟର ବିଖ୍ୟାତ ଔପନ୍ୟାସିକ ସମରେଶ ବସୁ। ଶ୍ରୀ ବସୁଙ୍କର ରହିଛି 200ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଗଳ୍ପ ସହିତ ଅନେକ ଉପନ୍ୟାସ। ଉପନ୍ୟାସ ତ୍ରୟୀ ଚିରସଖା ତାଙ୍କର ଏକ ବୃହତ କୃତି। ଏହା ବ୍ୟତୀତ ନୟନତାରା, ହିଆ ପରବାସ, ସିମୁଲବାଟି, ନାଗରିକ, ସୁଧା ବିଷେ ମିଶେ, ପାନ୍ଥପ୍ରବାସ ଆଦି ତାଙ୍କର ଅନ୍ୟ କେତୋଟି ଉଲ୍ଲେଖନୀୟ ଉପନ୍ୟାସ। ଇଂଲଣ୍ଡର ଯୁବରାଣୀ ଡାୟାନାଙ୍କୁ ନେଇ ତାଙ୍କର ଲିଖିତ ଯୁବରାନୀ ମଧ୍ୟ ଲୋକପ୍ରିୟ ଉପନ୍ୟାସ ମଧ୍ୟରୁ ଅନ୍ୟତମ। 2015 ମସିହାରେ ଆମେରିକାର ସେରା ବାଙ୍ଗୋଲି ପୁରସ୍କାର ପାଇଥିବା ଶ୍ରୀ ବସୁ ସମ୍ପ୍ରତି ଏହି ସମୟରେ ରବୀନ୍ଦ୍ରନାଥ ଠାକୁରଙ୍କୁ ନେଇ ତୋମାର ଆଧାର ତୋମାର ଆଲୋ ନାମରେ ଅନ୍ୟ ଏକ ଚରିତ ଉପନ୍ୟାସ ଧାରାବାହିକ ଭାବରେ ଲେଖୁଛନ୍ତି। ରାମକୃଷ୍ଣ ପରମହଂସ ଓ ଶାରଦା ଦେବୀଙ୍କୁ ନେଇ ରଚିତ ତାଙ୍କର ଏହି ଯୁଗ ଉପନ୍ୟାସ ଶ୍ରୀମୟୀ ମା ସାଧାରଣ ପାଠକ ଓ ରାମକୃଷ୍ଣ ମଠର ସନ୍ନ୍ୟାସୀ ସମସ୍ତଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ। ଏବେ ଆମେ ଓଡ଼ିଆରେ ଅନୁବାଦ କରିଥିବା ଶ୍ରଦ୍ଧାଞ୍ଜଳି କାନୁନଗୋ ବିଷୟରେ କିଛି ଆଲୋଚନା କରିବା। ଶ୍ରଦ୍ଧାଞ୍ଜଳି କାନୁନଗୋ ସୃଜନ ଧାରାରେ ବିବିଧ ପ୍ରବାହ ପରିଲକ୍ଷିତ। କଥା, କବିତା, ଫିଚର, ଅନୁବାଦ ଓ ଗବେଷଣା ନିବନ୍ଧ ଆଦି ତାହାର ନିଦର୍ଶନ। ବିଗତ ଶତାବ୍ଦୀର 80 ଦଶକ ପୂର୍ବରୁ ମୁଖ୍ୟତଃ ଗଳ୍ପ ଓ କବିତା ଲେଖି ଆସୁଥିଲେ ମଧ୍ୟ ସେସବୁକୁ ପୁସ୍ତକ ଆକାରରେ ସଂକଳନ କରିବାରେ ଉଦାସୀନତା ଯୋଗୁଁ ଏଯାଏଁ ତାଙ୍କର ମାତ୍ର 3ଟି ପୁସ୍ତକ ପ୍ରକାଶ ପାଇଛି। କବିତା ସଂକଳନ ରାତି ଶେଷରେ ପ୍ରିୟ ସଖା, ଫିଚର ସଂଗ୍ରହ ନୀଳ ନଦୀର ମାୟା ଓ ଗଳ୍ପ ସଂକଳନ ପ୍ରିୟ ବାନ୍ଧବ। ଏହା ଥିଲା ଶ୍ରଦ୍ଧାଞ୍ଜଳି କାନୁନଗୋ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଶ୍ରୀମୟୀ ମା ପୁସ୍ତକ ବିଷୟରେ କିଛି ଆଲୋଚନା କରିବା। ଶ୍ରୀମୟୀ ମା ରଚିତ ଶ୍ରୀମା ତଥା ଠାକୁର ରାମକୃଷ୍ଣ ଦେବଙ୍କର ସହଧର୍ମିଣୀ ଶାରଦା ଦେବୀଙ୍କ ଜୀବନ ଆଧାରିତ ଏହି ବଙ୍ଗଳା ଉପନ୍ୟାସଟିର ଦୁଇଟି ଭାଗ। ପ୍ରଥମ ଭାଗ ଲାବଣ୍ୟପୂର୍ଣ୍ଣ ପ୍ରାଣ ଓ ଦ୍ୱିତୀୟ କେଉଁ ପରନୟ। ଅଖଣ୍ଡ ଉପନ୍ୟାସ ଶ୍ରୀମୟୀ ମା ନାମରେ କଲିକତାର ଆନନ୍ଦ ପବ୍ଲିସର୍ସ ପ୍ରାଇଭେଟ ଲିମିଟେଡରୁ ପ୍ରକାଶ ପାଇଛି। ଶ୍ରୀ ମାଙ୍କର ଜୀବନ, କର୍ମଯୋଗ ଓ ଆଧ୍ୟାତ୍ମିକ ଭାବଜଗତ ଇତ୍ୟାଦିକୁ ନେଇ ବଙ୍ଗଳା ଭାଷାରେ ଅନେକ ବହି ଅଛି। ହୁଏତ ଇଂରାଜୀ ଓ ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଅଛି, କିନ୍ତୁ ଗୋଟିଏ ହେଲେ ଉପନ୍ୟାସ ନାହିଁ। ଜୀବନୀ ଓ ଉପନ୍ୟାସ ମଧ୍ୟରେ ଅନେକ ତଫାତ୍। ଜୀବନୀରେ ଇତିହାସର ପ୍ରାଧାନ୍ୟ, ଉପନ୍ୟାସରେ କଳ୍ପନାର ପ୍ରାଧାନ୍ୟ। ନଦୀର ଗତି ପରି ଏ ଜୀବନ।
ଏକ ଅଜ୍ଞେୟ ମହାସିନ୍ଧୁ ଅଭିମୁଖେ ସତତ ପ୍ରବାହମାନ। ସେମିତି ସଂସାର ପରସ୍ପରର ସ୍ନେହ ଶ୍ରଦ୍ଧାର ଡୋରିରେ ବନ୍ଧା ସଭିଏଁ। ଏହା ହିଁ ପାର୍ଥିବ ଜୀବନର ସାରାଂଶ। ସଭିଏଁ ଆପଣାର, କେହି ପର ନୁହନ୍ତି। ଶ୍ରୀରାମକୃଷ୍ଣ ପରମହଂସ ଓ ମା ଶାରଦା ଦେବୀଙ୍କର ଜୀବନଚର୍ଯ୍ୟା ଏହାର ନିଦର୍ଶନ। ଶାନ୍ତ ହେଲେ ଶାରଦା। ପାହାଚ ଦେଇ ତଳକୁ ଓହ୍ଲାଇ ଆସୁ ଆସୁ ଦେଖିଲେ ଜୀବନର ନଦୀଟି ସମ୍ମୁଖରେ ପ୍ରବାହିତ। ଶାନ୍ତ ହେଲେ ଶାରଦା। ପାହାଚ ଦେଇ ତଳକୁ ଓହ୍ଲାଇ ଆସୁ ଆସୁ ଦେଖିଲେ ଜୀବନର ନଦୀଟି ସମ୍ମୁଖରେ ପ୍ରବାହିତ। ନୌକାଟିକୁ ଭସେଇ ଦେଇଛନ୍ତି ଠାକୁର। କାତ ଆଉ ଆହୁଲା ଦେଇ ଯାଇଛନ୍ତି ମାଙ୍କ ହାତରେ। କାଳର ମହାକାଳ ଆଡ଼କୁ ଆରମ୍ଭ ହେଲା ଯାତ୍ରା। ନିଜକୁ ରକ୍ଷା କରିବା ପାଇଁ ଅଯାଚିତ ଭୂମିକାରେ ଅବତୀର୍ଣ୍ଣ ହେବାର ଗ୍ଲାନି ଆଉ ଯନ୍ତ୍ରଣା ଅନୁଭବ କରିପାରୁଥିଲେ ଶାରଦା। ସେ ବୁଝିଥିଲେ, ଆଧ୍ୟାତ୍ମିକ ଚେତନାଠାରୁ ଜୀବନ ବଡ଼। ପ୍ରଥମେ ସେ ମଣିଷ, ତାପରେ ନାରୀ। ପ୍ରଥମେ ସେ ମଣିଷ ଆଉ ନାରୀ, ତାପରେ ଯାଇ ଦେବୀ କି ଆଉ ଯିଏ ଯାହା କହନ୍ତି। ଏହା ଥିଲା ଏହି ଶ୍ରୀମୟୀ ମା ପୁସ୍ତକର କିଛିକାଂଶ। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.